ବୀରମିତ୍ରପୁରଠାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ର ସହରଠାରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ଶ୍ରୀ ବିଗ୍ରହମାନଙ୍କ ଫେରନ୍ତା ଦକ୍ଷିଣ ଅଭିମୁଖୀ ଯାତ୍ରା, ଯାହା ବାହୁଡ଼ା ଯାତ୍ରା ଭାବେ ପରିଚିତ। ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଠିକ୍ ରୀତିନୀତି ଅନୁଯାୟୀ ରଥ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ଫେରିଥିଲା। ଆଜି ଜଗନ୍ନାଥଙ୍କ ମନ୍ଦିରରେ ଏହି ଯାତ୍ରା ଅତ୍ୟନ୍ତ ଭକ୍ତି ଉତ୍ସାହର ସହିତ ଭକ୍ତମାନଙ୍କ ଦ୍ୱାରା ପାଳିତ ହୋଇଥିଲା। ଏଥିରେ ବୀରମିତ୍ରପୁର ଅଞ୍ଚଳର ହଜାର ହଜାର ଜନସାଧାରଣ ଯୋଗଦେଇ ରଥ ଟାଣିଥିଲେ। ଆଜି ମୁଖ୍ୟ ପୁରୋହିତଙ୍କ ସହିତ ବହୁ ପଣ୍ଡାମାନେ ନିୟୋଜିତ ହୋଇଥିଲେ। ଏଥିରେ ରଥଯାତ୍ରା କମିଟି ସଦସ୍ୟମାନେ ଷ୍ଟେସନ ମ୍ୟାନେଜର ମାନସ ରଞ୍ଜନ ଦେବ, ଅଭିଷେକ ଚାଟାର୍ଜୀ, ଶଙ୍କର ତନ୍ତ୍ରୀ, ମଦନ ମହାନ୍ତ, ରାଜୁ ରମଣୀ, ମୋତି ସିଂ, ମୋହନ ରାଓ, ସୌରିଶ କୁଣ୍ଡୁ, ରଞ୍ଜିତ ପ୍ରସାଦ, ରାଜେଶ ମହାନ୍ତି, ରୋହନ ଶ୍ରିୟଂଶ, ଶିଭମ, ଆଦିତ୍ୟ, ରିଶୁ, ରଣବୀର, ସୋନା, ମୁନୁ, କାଜଲ, ବିଟ୍ଟୁ ପ୍ରମୁଖ କମିଟିର ସଦସ୍ୟମାନେ ସହଯୋଗ ତାଙ୍କ ଭଲ ପାଇବାରେ ଆଜି ଏହି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ ମ୍ୟାନେଜର ଶ୍ରୀ ଦେव କହିଥିଲେ କି ଏ ବାହୁଡ଼ା ଯାତ୍ରା କେବଳ ହିଁ ଏକ ଯାତ୍ରା ନୁହେଁ, ବରଂ ଏହା ମାନବ ଜୀବନର ଏକ ଦାର୍ଶନିକ ବାର୍ତ୍ତା ପ୍ରଦାନ କରେ। ଆଉ ମଧ୍ୟ କହିଥିଲେ, ଏ ମହାନ ପର୍ବ ଆମ ଭିତରେ ସେବା, ସମାନତା ଏବଂ ସାମୂହିକ ସହଭାଗିତାର ଭାବନାକୁ ଆହୁରି ଦୃଢ଼ କରୁ। ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। ଆଜି ହଜାର ହଜାର ଦର୍ଶକଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପୁରା ବୀରମିତ୍ରପୁର ସହର ପ୍ରକମ୍ପିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।